ଟ୍ରକ ଓ ସ୍କୁଟି ମୁହାଁମୁହିଁ ଧକ୍କା, ଦୁର୍ଘଟଣାରେ ଚାଲିଗଲା 2 ଜଣଙ୍କ ଜୀବନ। କଣ୍ଟାବାଞ୍ଜି ସିନ୍ଧେକେଲା ଥାନା ଚାନ୍ଦତରା ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରି ତଦନ୍ତ କରୁଛି। ଆଉ ଏକ ଦୁର୍ଘଟଣା ସମ୍ପର୍କିତ ଖବର ଆସୁଛି। ଟ୍ରକ୍ ଏବଂ ସ୍କୁଟି ମୁହାଁମୁହିଁ ଧକ୍କା, ଦୁର୍ଘଟଣାରେ ଚାଲିଯାଇଛି 2 ଜଣଙ୍କ ଜୀବନ। କଣ୍ଟାବାଞ୍ଜି ସିନ୍ଧେକେଲା ଥାନା ଚାନ୍ଦତରା ଛକରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯେ ଟ୍ରକ୍ ଏବଂ ସ୍କୁଟି ମୁହାଁମୁହିଁ ଧକ୍କା ହେବା କାରଣରୁ 2 ଜଣଙ୍କର ମୃତ୍ୟୁ ହୋଇଛି। କଣ୍ଟାବାଞ୍ଜି ସିନ୍ଧେକେଲା ଥାନା ଚାନ୍ଦତରା ଛକରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି।
ରଶ୍ମି ରଞ୍ଜନ ପଟେଲ କଣ୍ଟାବାଞ୍ଜି ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଶ୍ମି, କ'ଣ ଅପଡେଟ୍ ରହୁଛି ଦୁର୍ଘଟଣାକୁ ନେଇ? ଯାହା ସୂଚନା, ପ୍ରାଥମିକ ସୂଚନା ଆସୁଛି 2 ଜଣଙ୍କର ମୃତ୍ୟୁ ହୋଇଛି, କ'ଣ ଆଉ ଅପଡେଟ୍ ରହିଛି?
ହଁ, ଦେଖନ୍ତୁ, ଆଜି ସକାଳୁ ଭୋର ସକାଳୁ ସିନ୍ଧେକେଲା ଥାନା ଚାନ୍ଦତରା ଛକ ନିକଟରେ ଟ୍ରକ୍ ଆଉ ଇଏ ସ୍କୁଟି ମୁହାଁମୁହିଁ ହେଇଥିଲା। ସ୍କୁଟି ଚାଳକ ଯୋଉ 2 ଜଣଙ୍କ ତାଙ୍କ ପରିଚୟ ଏବେ ମିଳିଯାଇଛି। ସେମାନେ ସ୍ଥାନୀୟ ଡେଣଗାଁ ଗାଁର ଯୁବରାଜ ଥପା ଓ କରୁଣା ଥପା। ସେମାନେ ରାତି ଭୋରରୁ ସେମାନେ ବାହାଘର ଭୋଜି ଖାଇକିରି ସେମାନେ ଫେରୁଥିଲେ। ଫେରୁଥିଲା ସମୟରେ ଏ ଘଟଣାଟା ଘଟି ଯାଇଛି ଚାନ୍ଦତରା ଛକରେ।
ରଶ୍ମିରଞ୍ଜନ, ଯେଉଁ 2 ଜଣଙ୍କର ମୃତ୍ୟୁ ହୋଇଛି ସେମାନେ ସ୍କୁଟି ଚାଳକ କି ବା କାରଣ ଟ୍ରକ୍ ସହିତ ଧକ୍କା ହୋଇଥିବା କଥା କୁହାଯାଉଛି, ଟ୍ରକ୍ରେ କେଉଁ ଡ୍ରାଇଭର ବା ଯେଉଁ ହେଲ୍ପର ଥିଲେ ସେମାନଙ୍କର ମୃତ୍ୟୁ ହୋଇଛି, ପ୍ରକୃତରେ ଯେଉଁମାନେ ମୃତକ ସେମାନେ କିଏ?
ଯୋଉ ଦେଖନ୍ତୁ, ଆଜି ଯେନ୍ ଆକ୍ସିଡେଣ୍ଟ ହେଇଛି, ଟ୍ରକ୍ ସ୍କୁଟି, ଟ୍ରକ୍ ଚାଳକଟା ତ ସେ ଫେରାର ହେଇଯାଇଛି। ସ୍କୁଟିରେ ଯୋଉ 2 ଜଣ ସବାର ହେଇଥିଲେ ସେମାନେ 2 ଜଣ ମରିଯାଇଛନ୍ତି। ସେମାନଙ୍କ ପରିଚୟ ହେଲା ସ୍ଥାନୀୟ ସିନ୍ଧେକେଲା ଥାନା ଡେଣଗା ଗାଁର ଯୁବରାଜ ଥପା ଏବଂ କରୁଣା ଥପା।
ଓକେ, ଯେଉଁ 2 ଜଣଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ପରିଚୟ ମିଳିଛି, ସେମାନେ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର। କିନ୍ତୁ ଏ ପୁରାପୁରି ଦୁର୍ଘଟଣା ଘଟିବା ପରେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଏବଂ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ରଶ୍ମି ରଞ୍ଜନ।